Hello Odisha people, Jay Jagannath. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ଏବେ ଅପଲୋଡ଼ କରିକି ଆସିଗଲି। ଆଉ ମାନେ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଏବେ ତ ସାଙ୍ଗେ ସାଙ୍ଗେ ଜଷ୍ଟ ଅପଲୋଡ଼ ହେଲା, 10-15 ମିନିଟ୍ ହେବ। ଆଉ ମମି ଯାଉଛି ଏଠି ମାଛ ବାଛିବାକୁ, ଗାଡ଼ିଆରୁ ବାବା ଧରିଥିଲେ ଯେ ଏଠି ଇଏ ବାଲ୍ଟିରେ ଧରି ଯାଉଛି। ଆଉ ମୁଁ ଆଜି ଅଣ୍ଡା ନେଇକି ଆଇଛି। ଆଜି ମାଛ ହବ, ମମି ହେରିକା ଖାଇବେ। ଅଣ୍ଡା ତରକାରୀ ହେଲେ ଆମେ ଖାଇବୁ, ଆମେ ସବୁ ଭାଇ ଭଉଣୀମାନେ ମିଶିକି। ମୋ ଭଣଜା, ବଡ଼ ଭଣଜା ଆଜି ଆଇଛି ପୁଣି। ଆଉ ସାନ ମମି ଏଠି ହୋଲି ମାନେ ରଙ୍ଗ ଫଙ୍ଗ ଫୋପାଡ଼ି ଫୋପାଡ଼ି ଯାଇଛନ୍ତି। ମୁଁ ହୋଇନି, ମୁଁ ଯାଉଛି ଏବେ, ଯିବି ସିଆଡ଼େ। ହେଲେ ଗଲେ ସିଆଡ଼େ ଏବେ ରଙ୍ଗ ହେଇଛି। ସାଙ୍ଗମାନେ କିଏ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ। ତମ 10:30 ଟାଇମ୍ ହେଇଛି। ସାନ ଭାଇ ସେଠି, ହଁ, ସାନ ଭାଇ ପିଆଜ କାଟି କାଟି କାନ୍ଦିଛନ୍ତି ଏଇଠି। ଆଖି ଦୁମ ଟେକିକି ଏମିତି ବୁଲି ବୁଲି ମାନେ କାଟୁଛନ୍ତି ପିଆଜ। ତରକାରୀ ପାଇଁ ସାନ ଭାଇ ପିଆଜ କାଟିଲେଣି। ଆଉ ଚାଲ ଯିବା ଏବେ ସାଙ୍ଗସାଥି ଆଡ଼େ ଟିକେ ଯିବା, ବୁଲିବାଲି ଆସିବା। ଯେହେତୁ ଆଜି ହୋଲି, କାଲି କ'ଣ ହେଇଥିଲା?
କାଲି ଗ୍ରହଣ ଯାଇଥିଲା।
କାଲି ଗ୍ରହଣ ଗଲା, ଆଜି ହୋଲି। ଚାଲ ଯିବା ଏବେ। ଏଠି ବାବା ଦାଣ୍ଡ ଆଡ଼େ ସଫା କରିଦେଲେ ଆଇଲେ। ହଁ, ମାଛ ବେସର ଆଜି, ମାଛ ବେସରକୁ ଅଣ୍ଡା ଝୋଳ ସେଇଠି ଆଜି ହବ।
ଆଉ ଅଣ୍ଡା ଆମଲେଟ।
ଚାଲ ଏବେ ଯିବା। ଆମର ଏଠି ଚାଲିଛି ଏବେ ହୋଲି ଚାଲିଛି। ଏତିକ ଟୋଟାଲି ଉପରେ ପିଲା ଜଣକୁ ଏବେ ପୁରା ରଙ୍ଗ କରିବା ପାଇଁ ପୁରା ନେଇକି ଯାଉଛନ୍ତି। ମନ୍ଦିର ପାଖରେ ପୁରା ଭର୍ତ୍ତି। ଏଇଠି ଏଇଠି ଉଠ ଉଠ ଉଠ, ଏଇ କର। ଆମ ବଡ଼ ଭାଇ କରିବ।
ରହ, ତୁ ତୁ କାଇଁ ଯାଉଛୁ?
ଦେ ଦେ ତାର ଦେ ଦେ। ପୁଣି ଆଉ ଗୋଟେ ଉପରେ ଟାର୍ଗେଟ ଉପରେ ରଖିକି ଆକୁ ନେଲେଣି ପୁଣି। ଏଇ ଛୁଆଟାକୁ ନେଲେଣି। ହେଇଠି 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 ତାକୁ ପୁରା ନେଲେଣି। ଓ ପଳେଇଲେ ଦୌଡ଼ି ଦୌଡ଼ି ତାକୁ କରି। ଏଇଆକୁ କରିଥିଲେ ଏଇଆକୁ। ଏବେ ଆମ ସାନ ମମି ମାଛ ବେସର କରିସାରିଲେଣି। ଏବେ ଅଣ୍ଡା ତରକାରୀ ହବ ଏଠି।
ସେଠୁ ପ୍ଲେଟ୍ କାଢ଼ିକି ଦେଖ, ମାଛ ବେସର ଅଛି।
କୋଉଠି ଅଛି?
ବେସିନ ପାଖରେ ଥୋଇଛି।
ଆଉ ମାଛ ବେସର ସରିଲେଣି, ଦେଖୁଛି ଆପଣମାନଙ୍କୁ। ଏଇଠି ମାଛ ବେସରଟା ଆପଣଙ୍କୁ ଦେଖାଉଛି। ଏଇଠି ମାଛ ବେସର ସେଇଠି ଥୁଆ ହେଇଗଲାଣି। ବିଲେଇ ଖାଇଦେବ ବୋଲି ଇଟା ଥୁଆ ଘୋଡ଼ା ହେଇଛି। ଆଉ ଇଏ ଏଠି ଭୂତୁଣୀ ହେଇ ବଇଛି। ମୁଁ ଭୂତ ହେଇଥିଲି, ମୋ ବନ୍ଧୁ ହେଇ ପଳେଇ ଯାଇଛି। କିନ୍ତୁ ଚୁଟି ଡ୍ରେସ୍ ଫ୍ରେସ୍ ପୁରା ପୁରା ନଷ୍ଟ ପୁରା। ସାନ ମମି ଆମର ଏଇଠି କଲେଣି ଅଣ୍ଡା ତରକାରୀ। ଖାଇବା ଏବେ ତ ଟିକେ ପରେ ଗାଧେଇ ପାଧେଇ। ଅଲରେଡ଼ି ଟାଇମ୍ ହେଇସାରିଲାଣି, 1 ପାଖାପାଖି ଟାଇମ୍ ହେଇସାରିଲାଣି। ମୋ ସାଙ୍ଗମାନେ ସିଆଡ଼େ ଅଛନ୍ତି, ମୁଁ ପଳେଇ ଆଇଲି ଇଆଡ଼େ। ଏବେ ଗାଧେଇବି, ଭୋକ ଜୋର ହେଲେ, ସକାଳୁ କିଛି ଖିଆ ହେଇନି। ଚାଲ ଯିବା ଗାଧେଇବାକୁ ଏବେ। ଏବେ ମୁଁ ଗାଧେଇ ପୁରା ପଳେଇ ଆସିଲିଣି। ପୁରା ପୁରା ଘଷି ମାଜି ହେଇ ଗାଧେଇ ପୁରା ପଳେଇ ଆଇଲି। ଦେଖନ୍ତୁ, ଏରା ପୁରା କ'ଣ କରିଛନ୍ତି, ମୁଣ୍ଡ ଫଟା ରଙ୍ଗରେ ପୁରା ଦାଣ୍ଡ ପୁରା ଜାଗାଟା ପୁରା କରିଛନ୍ତି ପୁରା ହୋଲି ପୁରା ରଙ୍ଗ। ଇଏ ଆମର ଏଇଠି ଗାଧଉଛି, ପୁରା ଭୂତ ମାଙ୍କୁଡ଼ା ହେଇଯାଇଛି ଏଇଠି। ଆଉ 2 ଜଣ ପିଲା ଏଠି ଗାଧଉଛନ୍ତି, ଘଷା ଘଷି ଏଇଠି ହଉଛନ୍ତି। ମୋ ଭଣଜା ଆମର ତା ଚପଲ ସଫା କରୁଛି। ଏ 2 ଜଣ ଏଠି ବସି ଗାଧଉଛନ୍ତି। ବାବାଙ୍କୁ ଆମର ରଙ୍ଗ କରିଦେଇଛନ୍ତି। ଏଇ ଆମର ଗୋଟେ ରଙ୍ଗ ହେଇନି, ଘର ଭିତରେ ପଶିକି ଥିଲା। ଏବେ ଚାଲ ଯିବା, ରୋଷେଇ ସରିଗଲାଣି ତରକାରୀ। ଆଉ ଯିବା ଏବେ ଖାଇବା। ଏଇଠି ପଳେଇଗଲେ ଅଣ୍ଡା ତରକାରୀ। ସେଠି ତ ମାଛ ତରକାରୀ ଆପଣମାନଙ୍କୁ ଦେଖେଇଦେଲି। ମମି ତାର ଶୋଇଛି, ତା ଦେହଟା ଟିକେ ଭଲ ଲାଗୁନି ବୋଲି। ଆଉ ଚାଲ ଯିବା ଖାଇବା ଏବେ, ଟାଇମ୍ ହେଇସାରିଲାଣି 1। ଏବେ ମୁଁ ଖେଳିକି ଯାଇ ପଳେଇ ଆଇଲି। ପୁଣି ମୁଣ୍ଡ ଧୋଇଲି। ଏବେ ଜଣେ ରଙ୍ଗ କରିଦେଲେ, ଗୋଟେ ଦାଦାଟେ, ମାନେ କେତେ 5ଟା ବେଳେ ଟିକେ ରଙ୍ଗ କରିଦେଲେ। ତ ପୁଣି ଏବେ ଖେଳିକି ଆସି ମୁଣ୍ଡଟା ଧୋଇ ଦେଇ ଆଇଲି। ଏମାନେ ଇଏ ତାର ବସି ପଢ଼ୁଛି, ସେ 2 ଜଣ ଯାକ ସେଇଠି ପଢ଼ୁଛନ୍ତି ତାଙ୍କର। କାଲି ଜବର ରେଟ୍ରେ ପୁରା ମାଡ଼ ହେଇଛି। ଆଉ ଆ ମୁହଁଟା ପୁରା ଯାଇଯାଇଛି ରଙ୍ଗରେ।
ଦେଖେଇଦିଏ।
ପୁରା କାଲି ମାଡ଼ ମାନେ ପୁରା ଭୟାନକ ହେଇଥିଲା। ଆଉ ମୁହଁ ବି ଆଜି ପୁରା ରଙ୍ଗ ଖେଳିଛନ୍ତି ପୁରା। ମମି ଏଇଠି ବସି କଥା ହଉଛି। ସାନ ମମି ଯାଇଛନ୍ତି ଗାଈ ସାଙ୍ଗରେ କୁଟା ପକେଇବ ଗାଈ ପାଖରେ। ଦାଦା ଏଇଠି ଅଛନ୍ତି। ଆଜି ରାତିରେ ପୁଣି ଯିବାର ଅଛି ଆମର ବାଲିକୁଦା ଦୋଳ ମେଲଣ ଯୋଉ ଅଛି, ସେଠି ଯିବାର ଅଛି। ଦେଖାଯାଉ, ହେଲେ ଯିବୁ ନହେଲେ ନାହିଁ। ଆଉ ଚାଲ ଯିବା, ଆଗକୁ ଯାହା ହେଉଛି ଆପଣମାନେ ସବୁ ଦେଖାଉଛି।
ଦେଖିବା ପଳେଇ ଆଇଲୁଣି ଏଇଠି। ଆଉ ଇଏ ଗୋଟେ ସାନ ଭାଇ, ଇଏ ଗୋଟେ ଆଇଛି, ଆଉ ଆମେ ତିନି ଜଣ ଆଇଛୁ। ଏଇ ଦେଖିପାରୁଥିବେ, ଏଇଟା ହେଲା ଭକ୍ତ ଟିଚର। ଏଇଟା ଆସିବି ବୋଲି କହୁଥିଲୁ, ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଯାଇକି ଆଗକୁ ଦେଖାଉଛି। ଏବେ ଆସି ଘରେ ପହଞ୍ଚିଲୁ। ଏବେ ଭୋର 4ଟା ହେଲାଣି ଏଇଠି। ଆଉ ବାଲିକୁଦା ଗଲୁ ନାହିଁ, ବାଲିକୁଦାରେ ଏତେ ମେଲଣ ଏଥରକ ହେଲାନି। ତାପରେ ଠାକୁର ଗଲା ମାନେ ଯିବା ଆସିକି ପୁରା 7ଟା ହେଇଯିବ ରାତି, ମାନେ ଭୋର ସକାଳ 7ଟା, ଭୋର ତ ନୁହଁ, ସକାଳ 7ଟା ପୁରା ହେଇଯିବ। ଆଉ ସେଇ ଯୋଗୁଁ ଆମେ ସିଆଡ଼ୁ ଗଲୁନି। ଆମ ଗାଁ ସାଇଡ଼୍ରେ ଏଠି ସରାମ ମଠରେ, ଯେଉଁ ଆମ ମଙ୍ଗଳା ମଠରେ, ସେଠିକି ଦୋଳ ଠାକୁର ତାଙ୍କର ଦୋଳ ମେଲଣ ହୁଏ ସବୁ ବର୍ଷ, ଏ ବର୍ଷ ବି ହେଉଥିଲା। ଆଉ ସେଠି ଯାଇକି ଟିକେ ଦେଖିକି ଠାକୁରଙ୍କୁ ଦେଖିଲୁ, ବର୍ଷା ମାନେ ତାଙ୍କ ମେଲଣ ହେଉଥିଲା ଦେଖିଲୁ। ଆମେ ଯାଇଥିଲୁ କେତେଟା ବେଳକୁ? 11ଟା ରାତିରୁ ଯାଇଥିଲୁ, ଏବେ ଘରକୁ ଆଇଲୁ। ଏବେ ପୁଣି ଯିବାର ଅଛି ଆଉ ଘଣ୍ଟାଏ ଖଣ୍ଡେ ଛାଡ଼ିକି ବାବାଙ୍କୁ ଟିକେ ଛାଡ଼ିବାକୁ। ସାନ ଭାଇ ଏଠି ରୋଷେଇ କଲେଣି। ଆଉ ଏଇଟା ଗୋଟେ ପାର୍ଟରେ ଯିବ ସକାଳ ପାର୍ଟରେ, ମାନେ ଏ ଭିଡ଼ିଓଟା କାଲିର ଯିବ, ମାନେ ଆଜିର ଏ ଭିଡ଼ିଓଟା ସକାଳୁ ପଡ଼ିଯିବ, କିନ୍ତୁ ଏ ଯେଉଁ 4ଟା ବାଜିଲା ଏ ଭିଡ଼ିଓଟା ତା ପରଦିନକୁ ପଡ଼ିବ, କାରଣ ମୁଁ ଯିବି ଆଉ ଘଣ୍ଟାଏ ପରେ ବାବାଙ୍କୁ ଛାଡ଼ିବାକୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।